4 ମାସ ବିଭିନ୍ନ ବ୍ୟାଙ୍କ ବ୍ରାଞ୍ଚରେ ଏବଂ ସେହି ସମୟରେ ମଧ୍ୟ ଆର୍ବିଆଇରେ 2000 ଟଙ୍କିଆର ବଦଳ ପ୍ରକ୍ରିୟା ଚାଲୁ ରହିଥିଲା। ଏଠି ମଧ୍ୟ ଆକାଉଣ୍ଟରେ ଜମା କରିବାର ପ୍ରକ୍ରିୟା ସେଇଦିନଠାରୁ ଚାଲୁ ରହିଛି। ଅକ୍ଟୋବର 9 ତାରିଖରୁ କେବଳ ଆର୍ବିଆଇରେ ଏଇଟା ରହିଛି। ଆର୍ବିଆଇରେ 10ଟି ନୋଟ୍, ଟୋଟାଲ 20,000 ଟଙ୍କା ପର୍ଯ୍ୟନ୍ତ ଅପ୍ ଟୁ 10ଟି ନୋଟ୍ ସେମାନେ ଅଫିସିଆଲି ଭ୍ୟାଲିଡ଼ ଡକୁମେଣ୍ଟ, ଯେଉଁଗୁଡ଼ା ଆଧାର, PAN, passport, NREGA card, driving licence, ଏଗୁଡ଼ିକ ଦେଇ ତାର ବଦଳେଇ ପାରିବେ କାଉଣ୍ଟରରେ। ସେଥିପାଇଁ ଲମ୍ବା ଲାଇନ୍ ଆସୁଛି। ଆମର ବିଭିନ୍ନ ଅଫିସର ଯାଇ ପ୍ରତ୍ୟେକ 15-20 ମିନିଟରେ ଯେଉଁମାନେ ଚାହୁଁଛନ୍ତି ସେଥିମଧ୍ୟରୁ ଆକାଉଣ୍ଟରେ ଜମା କରିବା ପାଇଁ, ତାଙ୍କୁ ଆମେ ଅଲଗା ଡାକି ଦେଉଛୁ। ଅଲଗା ଭିତରେ ଗୋଟେ ରଖିଛୁ, ଯେଉଁଠି ଆମ ସେଠି ଟଙ୍କାର ଯେଉଁଗୁଡ଼ା ଚିରାଫଟା ନୁହଁ, ଯେଉଁଗୁଡ଼ାକ ନର୍ମାଲ ନୋଟ୍, ତାକୁ ଗଣି ରିସିଭ୍ କରି ତାଙ୍କ ଲଫାଫାରେ ରଖି ଷ୍ଟାପଲ୍ କରି ତାଙ୍କୁ ଆକନଲେଜମେଣ୍ଟ ମଧ୍ୟ ଦେଇଦେଉଛୁ, ଯେଉଁଟାକି ଦିନେ 2 ଦିନ ଭିତରେ ଆମେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେବୁ।
ସାର୍, ଏଇଟା ତ ନିଶ୍ଚିତ ଭାବେ ଚାଲିଛି। ତ ଇଓଡବ୍ଲ୍ୟୁ ଟିମ୍ ଆସିଥିଲା, ଆପଣଙ୍କ ସହିତ କ'ଣ ଆଲୋଚନା କଲା?
ଇଓଡବ୍ଲ୍ୟୁ ଟିମ୍ ଏପର୍ଯ୍ୟନ୍ତ ଆଲୋଚନା କରିନି। ଆମର ଭିତରକୁ ଯାଇଛନ୍ତି ନାଇଁ। ଶୁଣନ୍ତୁ, ଆମ ସହିତ ଯଦି ଇଓଡବ୍ଲ୍ୟୁ ହୁଅନ୍ତୁ, ଇଡି ହୁଅନ୍ତୁ, ଏନି ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଆଲୋଚନା କରିବା କଥା, ଯାହା ଡକୁମେଣ୍ଟ ସେମାନେ ମାଗିବେ ବା ଯାହା ଆଲୋଚନା କରିବେ, ଆମେ ତାଙ୍କୁ
କୁହାଯାଉଛି ଯେ ଏଇ ଯୋଉ କିଛି ଦିନ ହେଲା ଦେଖିବାକୁ ମିଳୁଛି, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ କିଛି ଲୋକଙ୍କ ପାଇଁ ଟଙ୍କା ଚେଞ୍ଜ କରୁଛନ୍ତି, ସେମାନେ କମିଶନ ନେଉଛନ୍ତି ଏବଂ ସେଇ ଜିନିଷକୁ ନେଇ ଏଇ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ଗୁଡ଼ିକ ଯାଞ୍ଚ କରୁଛନ୍ତି। ଯେମିତି ଆପଣ କାଲି କହିଥିଲେ, ସେମାନେ ଯଦି ତାକୁ ଟ୍ରାପ୍ କରିବାକୁ ଚାହିଁବେ, ସେମିତି କିଛି ସାର୍ କମାଣ୍ଡ ରହୁଛି ଆପଣଙ୍କ ପାଖରେ ଯୋଉଟା ହେଲ୍ପଫୁଲ୍ ହେବ ତାଙ୍କ ଇନଭେଷ୍ଟିଗେସନ ପାଇଁ?
ପ୍ରଥମ କଥା ମୁଁ କହିଲି, ଆମେ ଅଫିସିଆଲି ଭ୍ୟାଲିଡ୍ ଆଇଡେଣ୍ଟିଟି ଡକୁମେଣ୍ଟର ପ୍ରପର ଭେରିଫିକେସନ୍ କରି ଆମେ ଦେଉଛୁ, ସେମାନଙ୍କୁ ଏକ୍ସଚେଞ୍ଜ କରୁଛୁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ହଉ, ଭିଜିଟ୍ର ଆମ ପାଖରେ ସିସିଟିଭି ରେକର୍ଡ଼ିଂ ରହୁଛି। ତେଣୁ ଆମର ଯାହା ପ୍ରୋସିଜିଅର, ସିସିଟିଭି ରେକର୍ଡ଼ିଂ ରଖିବା ଏବଂ ଆଇଡେଣ୍ଟିଟି ପ୍ରୁଫ୍ ରଖିବା, ଆମେ ଏହା କରି ତାଙ୍କୁ ଏକ୍ସଚେଞ୍ଜ କରୁଛୁ। ତାର ବାହାରେ ଯେଉଁ ଯାଞ୍ଚ ପ୍ରକ୍ରିୟା ବିଷୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଦାୟରାର ବାହାରେ, ତେଣୁ ସେ ବିଷୟରେ ଆମେ ବେଶୀ କିଛି
ଗୋଟେ ବ୍ୟକ୍ତି କେତେ ବଦଳାଇ ପାରିବ ଦିନକୁ, କେତେ ଦିନ କେମିତି ରହିଛି?
ଦିନକୁ ଆମର ଲେଖାଯାଇ ନାହିଁ। ଆମର ଯେଉଁ 30 ସେପ୍ଟେମ୍ବରରେ ଗାଇଡ଼ଲାଇନ୍ ଆସିଛି, ତା ଦେହରେ ଲେଖା ହେଇଛି ଯେ 10ଟି ଥରକୁ 10ଟି ନୋଟ୍ ବଦଳେଇ ପାରିବ ଜଣେ।
ଧରମ ମୁଁ ଆସିଲେନି 8ଟା ବେଳକୁ।
8ଟା ବେଳୁ ଏବେ 1 ବାଜିଲାଣି।
ଆଉ କ'ଣ ଗୋଟେ ଉପରକୁ ହେଲାଣି ନା, ପାଣି ଟିକେ ପିଇ ହେଉଛି ନା କୁଆଡ଼େ ଯାଇ ହେଉଛି?
କେମିତି କ'ଣ ଅସୁବିଧା ହଉଛି ଲାଇନରେ?
କ'ଣ କରିବା, ଲାଇନରେ ଲୋକ ଠିଆ ହେଉଛନ୍ତି, ପଛ ପଛ ଭିତରେ ପଶି ଯାଉଛନ୍ତି, କ'ଣ କରିବୁ କହୁନ?
Hello, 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 hello,
କିଛି ଲାଇନ୍ ନାହିଁ, ସେ ଗୋଟେ ଲାଇନରେ ଚଢୁଛନ୍ତି ବସି।
Hello, hello.
ସରକାର ତ ଗୋଟେ କିଛି ମାନେ ଛୋଟ ମାନେ ଗରିବ ଲୋକମାନେ ହେଲ୍ପ କିଛି ଦଉନି। ଲାଷ୍ଟକୁ ଏଇ ଜିନିଷ କରିକି ଆମେ ଚଳୁଛୁ, ଆଉ କ'ଣ କରିବୁ? ମାର୍କେଟ ବିଲ୍ଡିଂର ଆଜି 20 ବର୍ଷ ହେଲା ବସିଥିଲୁ, ମାର୍କେଟ ବିଲ୍ଡିଂର ବଡ଼ ସୋରୁମ୍ ମାନେ ଉଠେଇ ଦେଇଛନ୍ତି।
କେତେ ଟଙ୍କା ନେଇକି ଆସିଛନ୍ତି ଆଉ କେତେ ସମୟ ହେଲାଣି?
ମୁଁ ଆଣିଛି 20,000 ଆଣିଛି, 8ଟା ବେଳୁ ଆଇଲିଣି।
1000 ଟଙ୍କା।
ଆହୁରି ଲାଗୁଛି, ଆହୁରି ଅପେକ୍ଷା କରିବାକୁ ପଡ଼ିବ ବୋଲି ଲାଗୁଛି?
ହଁ, ଆହୁରି ଘଣ୍ଟେ 2 ଘଣ୍ଟା ହବ, କେତେବେଳେ ହବ କହିହେବନି।
ଆପଣ ଛୋଟ ପିଲାକୁ ନେଇକି ଆସିଛନ୍ତି?
ଏଇଠି ପିଲାକୁ ଧରିକି ଆସିଛି ପରା।